ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ପ୍ରଧାନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ଯେଉଁ ପାଠ ଆମେ ଆରମ୍ଭ କରିଥିଲେ ମଣିଷ ଭାଇ, ସେହି ପାଠଟିର ସେକେଣ୍ଡ ପାର୍ଟକୁ ଆମେ ଏହି ଭିଡ଼ିଓରେ କମ୍ପ୍ଲିଟ୍ କରିବାକୁ ଯାଉଅଛେ। ଏହି ପାର୍ଟ 2ରେ ଆମେ ଏହି ଭିଡ଼ିଓରେ ଦ୍ୱିତୀୟ ପଙ୍କ୍ତି ଓ ତୃତୀୟ ପଙ୍କ୍ତି ସହିତ ଆମେ ଏହି ପାଠଟିକୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିବାକୁ ଯାଉଅଛେ। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଁ ସତତ କାହାରି। ଯେଭଳି ମୁଁ ଫାର୍ଷ୍ଟ ଭିଡ଼ିଓରେ କହିଥିଲି ଯେ କବି ଏଠାରେ ସମସ୍ତ ମାନବ ଜାତିମାନଙ୍କୁ ମଣିଷ ଭାଇ ବୋଲି ସମ୍ବୋଧନ କରୁଛନ୍ତି, ସେହିଭଳି ଏଠାରେ ସେ ନର ନାରୀ ବୋଲି ସମ୍ବୋଧନ କରିଛନ୍ତି। କହୁଛନ୍ତି ଯେ ଶୁଣ ନର ନାରୀ, ଶୁଣ ଶୁଣ ନର ନାରୀ, ସମସ୍ତଙ୍କୁ କହୁଛନ୍ତି ଯେ ଏହି ଯେଉଁ ବିଶ୍ୱ ଅଛି ଏହା ବିଳାସ ଓ ଲୀଳାର ନିକେତନ ନୁହେଁ। ନିକେତନ ଅର୍ଥାତ୍ ଗୃହ। ଏହି ଯେଉଁ ବିଶ୍ୱ ଅଛି, ଏହି ବିଶ୍ୱରେ ବିଳାସ ଓ ଲୀଳା କରିବାର ଗୃହ ନୁହେଁ ବୋଲି କହୁଛନ୍ତି। ନୁହଁ ସତତ କାହାରି, କାହାରି ମଧ୍ୟ ଏହି ବିଶ୍ୱ ଲୀଳା ଓ ବିଳାସ କରିବା ନିମନ୍ତେ ତାଙ୍କର ଗୃହ ନାହିଁ ବୋଲି ସେ କହୁଛନ୍ତି। କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତେ ପିପାସା ସମିବ, ନତ ଶିରେ ସୁଖେ ଶ୍ରୀପାଦେ ଅରପି, ଆପଣାକୁ ଆପେ ବଧିବ, ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। କହୁଛନ୍ତି ଯେ କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତେ ପିପାସା ସମିବ। କହୁଛନ୍ତି ଯେ କେତେ ଗୁଡ଼ିଏ କ୍ରୂର ଲୋକ, କ୍ରୂର ଅର୍ଥାତ୍ ନିଷ୍ଠୁର ଲୋକମାନେ ଦୁର୍ବଳମାନଙ୍କୁ ଅତ୍ୟାଚାର କରି ସେମାନଙ୍କର ରକ୍ତରେ ନିଜର ପିପାସା, ପିପାସା ଅର୍ଥାତ୍ ଶୋଷ ମେଣ୍ଟାଇଥାନ୍ତି। ମାତ୍ର ଯେଉଁମାନେ ଦୁର୍ବଳମାନେ ଥାଆନ୍ତି ସେମାନେ ନିଜର ମୁଣ୍ଡକୁ ନୁଆଇଥାନ୍ତି। ନତ ଶିରେ, ଶିର ଅର୍ଥାତ୍ ମୁଣ୍ଡ ନତ କରିବା, ନୁଆଇ ଦେବା, ନିଜର ମୁଣ୍ଡକୁ ନତ କରି ସେଠାରୁ ଚାଲି ଯାଇଥାନ୍ତି ଓ ନିଜକୁ ନିଜେ ସୁଇସାଇଡ଼ କରିବାକୁ ପ୍ଲାନ୍ କରିଥାନ୍ତି। ସେଥି ନିମନ୍ତେ ଏଠାରେ କବି କହୁଛନ୍ତି ଯେ ଏହିସବୁ ବିପଦର ଯେଉଁ ଘଟଣା ହେଉଅଛି ସେହି ସବୁକୁ କହୁଛନ୍ତି ଯେ ହେ ଦୁର୍ବଳମାନେ, ଯେଉଁମାନେ ଦୁର୍ବଳ ଅଛନ୍ତି ସେମାନଙ୍କୁ କହୁଛନ୍ତି ଯେ କ୍ରୂରମାନେ ଅତ୍ୟାଚାର କରିଲେ ମଧ୍ୟ ତୁମେ ତାହାକୁ ସହିନିଅ, ମାତ୍ର କେବେ ମଧ୍ୟ ଏଭଳି ଷ୍ଟେପ୍, ଏଭଳି ପଦ ନିଅ ନାହିଁ ଯାହାଦ୍ୱାରା କି ନିଜର ବିଶ୍ୱକୁ, ନିଜର ଦେଶକୁ, ନିଜକୁ ଦୁଃଖ ପହଞ୍ଚିବ, ସେଇଭଳି କେବେ ମଧ୍ୟ ପଦକ୍ଷେପ ନିଅ ନାହିଁ ବୋଲି ସେ ଏଠାରେ କହୁଛନ୍ତି। କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତେ ପିପାସା ସମିବ, ନତ ଶିରେ ସୁଖେ ଶ୍ରୀପାଦେ ଅରପି, ଆପଣାକୁ ଆପେ ବଧିବ, ଏ ନୁହେଁ ବିଧାତା ବିଚାର। ଏହିସବୁ କାମ ତୁମେ ଯେଉଁ କରିବ, ଯେତେବେଳେ କ୍ରୂର ଲୋକମାନେ ଅତ୍ୟାଚାର କରିବା ଦ୍ୱାରା ସେମାନଙ୍କ ରକ୍ତରେ ସେମାନଙ୍କୁ ବଧ କରି ନିଜର ପିପାସାକୁ ମେଣ୍ଟାଇଥାନ୍ତି ଓ ଯେଉଁମାନେ ସେଠାରେ ଥାଆନ୍ତି ଦୁର୍ବଳମାନେ, ଯେଉଁମାନେ ସେଇ କଥାକୁ ଅତ୍ୟାଚାର ସହିଥାନ୍ତି, ସେମାନେ ଅତ୍ୟାଚାର ସହି ସହି ଏଭଳି ଏକ ପଦକ୍ଷେପ ନେଇଯାଇଥାନ୍ତି ଯାହାଦ୍ୱାରା କି ତାଙ୍କ ଘର, ତାଙ୍କ ଦେଶମାନଙ୍କୁ ହାନି ପହଞ୍ଚିଥାଏ। ସେଭଳି କାମ କରିବା ଦ୍ୱାରା ଆମକୁ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ ଓ ସେହିସବୁ କାମ ଏସବୁ କାମ ବିଧାତା ବିଚାର ନୁହେଁ ବୋଲି ସେ ଏଠାରେ ବର୍ଣ୍ଣନା କରିଛନ୍ତି। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଓ ସେମାନଙ୍କୁ କହୁଛନ୍ତି ଯେ ଧ୍ୱଂସର ଯାତ୍ରୀ ଓ ମୃତ୍ୟୁର ଧାତ୍ରୀ ଏ ସୁନ୍ଦର ସଂସାର ନୁହେଁ। ଏ ସୁନ୍ଦର ସଂସାର ବହୁତ ଭଲ ଅଛି, ବହୁତ ସୁନ୍ଦର ଅଛି। ଏ ସୁନ୍ଦର ସଂସାର ଧ୍ୱଂସର ଯାତ୍ରୀ ଓ ମୃତ୍ୟୁର ଧାତ୍ରୀ ନୁହେଁ ବୋଲି ସେ ଏଠାରେ ବର୍ଣ୍ଣନା କରିଛନ୍ତି। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି। ସେ କହୁଛନ୍ତି ଶୁଣ ଶୁଣ ବିଶ୍ୱବାସୀ, ଏହି ବିଶ୍ୱରେ ଯେତେ ଜଣ ରହୁଛନ୍ତି ସମସ୍ତଙ୍କୁ କହୁଛନ୍ତି ଯେ ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଠି। ଏହି ଯେଉଁ ବିଶ୍ୱ ଅଛି ଏଠାରେ କର୍ମ କରିବା ହିଁ ଶ୍ରେୟସ୍କର ଅଟେ, ବହୁତ ଭଲ କାମ ଅଟେ, ଯାହାକି ଆମେ କର୍ମ କରିବା ହିଁ ସବୁଠୁ ଶ୍ରେୟସ୍କର ଅଟେ ବୋଲି କହୁଛନ୍ତି। ଓ କର୍ମରେ ଶ୍ରମ ନାଶି, ତ ଏହି କର୍ମ କରିବା ନିମନ୍ତେ ନିଜକୁ ବ୍ୟସ୍ତ ରଖ, ନିଜର ଶ୍ରମକୁ ଏହି କର୍ମ କରିବା ନିମନ୍ତେ ନିଜର ଶ୍ରମକୁ ନାଶ କର ବୋଲି କହୁଛନ୍ତି। ଏହି କର୍ମ କରିବା ନିମନ୍ତେ ସବୁବେଳେ ଚେଷ୍ଟିତ ରୁହ ବୋଲି ସେଠାରେ କହୁଅଛନ୍ତି। ଉଠ ଦେବ ତେଜେ, ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲୋଭ ବୀରତ୍ୱର ଟୀକା, ଋଣୀ କର ଭାବ ଭବରାଣେ। କହୁଛନ୍ତି ଯେ ଉଠ ଦେବ ତେଜେ, ତେଜ ଭଗବାନଙ୍କର ତେଜରେ ତୁମେମାନେ ଉଠ ଓ ଭଗବାନଙ୍କର ତେଜ, ଭଗବାନଙ୍କ ଯେଉଁ ତେଜ ତୁମମାନଙ୍କୁ ଦେଇଛନ୍ତି, ସେହି ତେଜରେ ତୁମେମାନେ ଉଠ ଓ ତେଜି ଅର୍ଥାତ୍ ତ୍ୟାଗ କରି, ତେଜି ଅର୍ଥାତ୍ ତ୍ୟାଗ କରି, ଏହି ଯେଉଁ ଲାଜ, ଭୟ, ଅପମାନ, ଅହମିକା ରହିଅଛି ମଣିଷ ଭିତରେ, ସେହି ସବୁକୁ ତୁମେ ତ୍ୟାଗ କର ବୋଲି କହୁଛନ୍ତି। ଭଗବାନଙ୍କ ତେଜରେ ଉଠ ଓ ଲାଜ, ଭୟ, ଅପମାନ, ଅହମିକାକୁ ତୁମେ ତ୍ୟାଗ କର ବୋଲି କହୁଛନ୍ତି। ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। କହୁଛନ୍ତି ଯେ ପଶୁତ୍ୱ ଦେବତ୍ୱର ଯେଉଁ ପରୀକ୍ଷା ଅଛି, ପଶୁତ୍ୱର ଦେବତ୍ୱର ପରୀକ୍ଷାରେ ତୁମେମାନେ ଜୟ ଲାଭ କର ଓ ବୀରତ୍ୱର ଟୀକା ହାସଲ କର। ବୀରତ୍ୱର ଯେଉଁ ଟୀକା ମୁଣ୍ଡରେ ଲଗାଇ ଦିଅନ୍ତି, ସେହି ଟୀକାକୁ ତୁମେ ହାସଲ କର ବୋଲି କହୁଛନ୍ତି। ଓ ସେହି ଟୀକା ପଶୁତ୍ୱ ଦେବତ୍ୱର ଯେଉଁ ପରୀକ୍ଷାରେ ତୁମେମାନେ ଜୟୀ ହେବ, ଜୟୀ ହେଇ ତୁମେମାନେ ବୀରତ୍ୱର ଟୀକା ଲଗାଇଲେ ତୁମ୍ଭେମାନେ ଭଗବାନଙ୍କୁ ଭବରାଣେ, ଭବରାଣେ ଅର୍ଥାତ୍ ଭଗବାନଙ୍କୁ ତୁମେ ଋଣୀ କରିବ ବୋଲି କହିଛନ୍ତି। ସେଠାରେ କହିଛନ୍ତି ଯେ ଭଗବାନଙ୍କୁ ତୁମେ ଏହିସବୁ କାମ କରିବା ଦ୍ୱାରା ଋଣୀ କରିବ ବୋଲି କହିଛନ୍ତି। ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। କହିଛନ୍ତି ଚରାଚର ଅର୍ଥାତ୍ ରଚା ଚରାଚର ଅର୍ଥାତ୍ ଭଗବାନ ଯେଉଁ ଏହି ପୁରା ବିଶ୍ୱକୁ ବନେଇଛନ୍ତି, ସମସ୍ତ ପ୍ରାଣୀମାନଙ୍କୁ ବନେଇଛନ୍ତି, ସମସ୍ତ ମାନବ ଜାତିକୁ ବନେଇଛନ୍ତି, ସେହି ଭଗବାନଙ୍କ ନିମନ୍ତେ ନିଜର ପ୍ରାଣ ତାଙ୍କ ଯେତେ ସବୁ ରଚିଛନ୍ତି, ରଚିତ କରିଛନ୍ତି ଏହିସବୁ ବିଶ୍ୱରେ, ସେହି ସବୁ ନିମନ୍ତେ ନିଜର ପ୍ରାଣକୁ ବଳି ଦିଅ ବୋଲି କହୁଛନ୍ତି। ଶୁଣ ଶୁଣ ଅରିନ୍ଦମ ଷଡ଼ରିପୁ ଜିତ ଦେବତା ପୂଜିତ ତାରା ଦଳେ ତବାସନ। କହୁଛନ୍ତି ଶୁଣ ଶୁଣ ଅରିନ୍ଦମ, ଅରିନ୍ଦମ ଅର୍ଥାତ୍ ଏଟା ଦୁଇଟି ସନ୍ଧି ହେଇଛି, ଯାହାକି ଅରି ଅର୍ଥାତ୍ ଶତ୍ରୁ, ଦମ ଅରିନ୍ଦମ, ଦମ ଅର୍ଥାତ୍ ଦମନ କରିବା, ଅରିକୁ ଦମନ କରିବା, ଶତ୍ରୁମାନଙ୍କୁ ଦମନ କରିବା, ଅରିନ୍ଦମ ଅର୍ଥାତ୍ ଶତ୍ରୁଙ୍କୁ ଦମନ କରିବା। ସେ କହୁଛନ୍ତି ଯେ ଶୁଣ ଶୁଣ ଅରିନ୍ଦମ, ଯେଉଁମାନେ ଶତ୍ରୁମାନଙ୍କୁ ଦମନ କରିଛନ୍ତି, ଷଡ଼ରିପୁ ଜିତ, ଷଡ଼ରିପୁ ଅର୍ଥାତ୍ ଆମ ଦେହ ଭିତରେ ଯେଉଁ ଛଅଟି ଷଡ଼ ଅର୍ଥାତ୍ ଛଅଟି, ରିପୁ ଅର୍ଥାତ୍ ଶତ୍ରୁମାନେ, ଜିତ ଅର୍ଥାତ୍ ଜୟ କରିବା। ଆମ ଦେହ ମଧ୍ୟରେ ଯେଉଁ ଛଅଟି ଶତ୍ରୁ ଅଛି, ଯାହାକି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏହି ଯେଉଁ ଛଅଟି ଶତ୍ରୁ ଅଛନ୍ତି ଆମ ଦେହ ମଧ୍ୟରେ, ତାକୁ ତୁମେ ଜୟ କଲେ ଏହିସବୁ ତୁମେମାନେ ଅରିନ୍ଦମ ଓ ଏହିସବୁ ଛଅଟି ଶତ୍ରୁକୁ ତୁମେମାନେ ଜୟ କଲେ, ନିଜ ଦେହରେ ଥିବା ଛଅଟି ଶତ୍ରୁକୁ ତୁମେମାନେ ବିଜୟୀ ହାସଲ ହେଲେ ତୁମେମାନେ ଦେବତା ଭଳି ତାରା ଦଳେ ତବାସନ। ଦେବତାମାନେ ଯେଭଳି ତାରା ଦଳରେ ତାଙ୍କର ଆସନ ଅଛି, ସେମାନେ ପୂଜିତ ହେଉଅଛନ୍ତି, ସେହିଭଳି ତୁମ୍ଭମାନଙ୍କର ମଧ୍ୟ ଦେବତାମାନେ ଯେଉଁ ପୂଜିତ ହେଉଛନ୍ତି ତାରା ଦଳରେ, ତୁମ୍ଭମାନଙ୍କର ମଧ୍ୟ ତାରା ଦଳରେ ତୁମ୍ଭମାନଙ୍କର ଆସନ ହେବ ବୋଲି ସେ ଏଠାରେ କହୁଛନ୍ତି। ଶତ କ୍ଷତ ଶିରେ ଶୋଣିତ ସ୍ରାବରେ ନୁହେଁ ନୁହ କ୍ଲିଷ୍ଟ ନୁହ କ୍ଷୀଣ, ଶତ କଳୁଷର କଳଙ୍କ କାଳିରେ ନୁହ ହୀନ ନୁହ ଦୀନ। କହୁଛନ୍ତି 100 ଥର, ଶତ ଅର୍ଥାତ୍ 100 ଥର, କ୍ଷତ ଶିରେ ନିଜ ମୁଣ୍ଡ ନୁଆଇବାରେ, ଶୋଣିତ ଅର୍ଥାତ୍ ରକ୍ତରେ, ରକ୍ତସ୍ରାବରେ, 100 ଥର ରକ୍ତର ସ୍ରାବରେ ତୁମେମାନେ କ୍ଲିଷ୍ଟ ହୁଅ ନାହିଁ, କ୍ଲେଶ ଭୋଗ କର ନାହିଁ ଓ କ୍ଷୀଣ ମଧ୍ୟ ହୁଅ ନାହିଁ ବୋଲି କହୁଛନ୍ତି। ତୁମେମାନେ କ୍ଷୀଣ ହୁଅ ନାହିଁ। କ୍ଷତ ଶିରେ, ସେ କହୁଛନ୍ତି ଯେ 100 ଥର କ୍ଷତ ଶିରେ ଶୋଣିତ ରକ୍ତର ସ୍ରାବରେ ତୁମେମାନେ କ୍ଲେଶ ଭୋଗ କର ନାହିଁ, ତୁମେମାନେ କ୍ଷୀଣ ହୁଅ ନାହିଁ ବୋଲି କହୁଛନ୍ତି। ଶତ କଳୁଷର କଳଙ୍କ କାଳିରେ ନୁହ ହୀନ ନୁହ ଦୀନ। 100 ଥର କଳୁଷର କଳଙ୍କରେ, କଳୁଷର କଳଙ୍କରେ, କଳଙ୍କ କାଳିରେ ତୁମ୍ଭେମାନେ ହୀନ ହୁଅ ନାହିଁ କି ଦୀନ ହୁଅ ନାହିଁ ବୋଲି କହୁଛନ୍ତି। ବିଧାତାର ବରପୁତ୍ର, ତୁମ୍ଭେମାନେ ହେଉଛ ବିଧାତାର ବରପୁତ୍ର, ତୁମ୍ଭେମାନେ ପରା ବିଧାତାର ବରପୁତ୍ର, ତୁମ୍ଭେମାନେ ଯୁଗାନ୍ତ ମୃତ୍ୟୁ ରଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ସେ କହୁଛନ୍ତି ଯେ ତୁମ୍ଭେମାନେ ହେ ମଣିଷ ଭାଇମାନେ, ହେ ନର ନାରୀ, ହେ ବିଶ୍ୱବାସୀମାନେ, ତୁମ୍ଭେମାନେ ପରା ବିଧାତାର ବରପୁତ୍ରମାନେ, ତୁମ୍ଭେମାନେ ଯୁଗାନ୍ତ ମୃତ୍ୟୁ, ମୃତ୍ୟୁର ଯେଉଁ ଯୁଗାନ୍ତ ରଜୁ, ରଜୁ ଅର୍ଥାତ୍ ଯେଉଁ ଦଉଡ଼ି, ଦଉଡ଼ିକୁ ତୁମ୍ଭେମାନେ ଚାଲିଛି, ସେହି ଦଉଡ଼ିକୁ ତୁମ୍ଭେମାନେ ଛିଣ୍ଡେଇ ଦିଅ ଓ ଜୀବନର ସୂତ୍ରକୁ ବାନ୍ଧ ବୋଲି କହୁଛନ୍ତି। ଏହି ପାର୍ଟ 2ର ଭିଡ଼ିଓ ସହିତ ଆମେ ଏହି ପାଠଟିକୁ ସମ୍ପୂର୍ଣ୍ଣ ଭାବେ ଆମେ କମ୍ପ୍ଲିଟ୍ କରିସାରିଛେ। ଏହି ପାଠର ସମ୍ପୂର୍ଣ୍ଣ ଏକ୍ସରସାଇଜ୍ ଭିଡ଼ିଓ ମୁଁ ଆମର ଚ୍ୟାନେଲରେ ଅପଲୋଡ଼ କରିଦେବି, ତୁମେ ତାହା ଦେଖି ଦେଖି ଲେଖି ନେବ। ଓ ଏହି ଭିଡ଼ିଓ ସହିତ ଏହି ପାଠଟି ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇଯାଇଅଛି। ହେଲେ ମଧ୍ୟ ଯଦି କିଛି ଡାଉଟ୍ ଅଛି, ତୁମେମାନେ ଫ୍ରିଲି ତୁମେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ, ଯାହାଦ୍ୱାରା କି ଆମେ ତୁମର ଯେଉଁ ଡାଉଟ୍ ଅଛି ତାହାକୁ ଆମେ କ୍ଲିଅର୍ କରିଦେବୁ। ସେତେବେଳେ ଯାଏଁ please like, share and subscribe the channel. Thanks for watching.